ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭାଉଜକୁ ଆଉ ମୋତେ ଦେଖିକି ତ ଜାଣିପାରୁଥିବେ, ଆଜି ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଆଜି ତ ହେଉଛି ବୁଧବାର, ସମସ୍ତଙ୍କ ଘରେ ନନଭେଜ୍ ହେଇଥିବ ଆଉ କଟକିଆଙ୍କର ପ୍ରାୟତଃ ସମସ୍ତଙ୍କ ଘରେ ଘରେ ମଟନ୍ ହେଇଥିବ। ତ ମୋ କଥାରୁ ଆପଣମାନେ ଜାଣିସାରିବେନି ଆଜିର ରେସିପିଟି କ'ଣ। ଆଜି ହେଉଛି ଭାଉଜଙ୍କ ହାତ ତିଆରି ମଟନ୍ କରି। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ରେସିପିଟି। ଭାଉଜ, ଚାଲନ୍ତୁ ଷ୍ଟାର୍ଟ କରିବା। ହଁ।
ହଁ, ସେଇଠି ସବୁ ସଜେଇକି ରଖିଦେଇଛି।
ଏଠି ସବୁ ସଜାଡ଼ିକି ରଖିଦେଇଛନ୍ତି। ଦେଖନ୍ତୁ ଭାଉଜ, କଞ୍ଚା ମାଂସ, ପୁରା ଶୁଖିଲା ମାଂସ। କଞ୍ଚା ମାଂସରେ ଭାଉଜ ରୋଷେଇ କରିବେ, ଜମା ସିଝେଇବେନି। ସେଥିପାଇଁ କ'ଣ କ'ଣ ସବୁ ଭାଉଜ ନେଇଛ? କଞ୍ଚା
ଏଠି ନେଇଛି ଆଳୁ ଆଉ କଟା ପିଆଜ।
ମଟନ ତରକାରୀରେ ତ ଆଳୁ ନିହାତି ଜରୁରୀ ପଡ଼ିବ।
ଆଉ ପିଆଜ।
କଟା ପିଆଜ ନେଇଛ।
ଆଉ ଏଠି ପିଆଜ ବଟା।
କଟା ପିଆଜ ବି ନିଆହେଇଛି, କଟା ଏ ଯୋଉ ମାନେ ବଟା ପିଆଜ ବି ନିଆହେଇଛି।
ଆଉ ଅଦା ରସୁଣ ପେଷ୍ଟ। ଆଉ ଏଇଟା ଟମାଟୋ କାଜୁ ପେଷ୍ଟ। ଆଉ ଏଠି ମସଲା ଖାଲି ହେଉଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଆଉ ଏଠି ଶୁଖିଲା ମସଲା ଆଉ ଚିନି ଟିକେ ହାଲକା କଲର୍ ପାଇଁ।
ଟିକେ ଚିନି ବି ନେଇଛନ୍ତି।
ତେଜପତ୍ର। ଆଉ ଏଇଟା ଆମର ମିଟ୍ ମସଲା।
ତାହେଲେ ଆରମ୍ଭ କରିବା ଭାଉଜ?
ହଁ, ଚାଲ କରିବା।
ଗ୍ୟାସରେ ଆମର ପ୍ରେସର ବସିଗଲା। ତାହେଲେ ମଟନ ତରକାରୀ ପାଇଁ ଭାଉଜ ନେଇଛନ୍ତି ଆମର ମଷ୍ଟର୍ଡ ଅଏଲ୍। ଦେଖନ୍ତୁ, ସୋରିଷ ତେଲରେ ମାଂସ ରାନ୍ଧିଲେ ବହୁତ ବଢ଼ିଆ ସୁନ୍ଦର ଟେଷ୍ଟ ବି ବଢ଼େ ଆଉ ତାର ବାସ୍ନା ଗୋଟେ ଫ୍ଲେଭର ଅଲଗା ଆସେ। ପ୍ରଥମେ ସୋରିଷ ତେଲକୁ ସେ ବହୁତ ଭଲ ଭାବରେ ନେଇଯାଇଛନ୍ତି। କେତିକି କ୍ୱାଣ୍ଟିଟିର ଦେଖିଦିଅନ୍ତୁ।
ଯେହେତୁ କିଲେ ମଟନ, ସେଇ ହିସାବରେ ନେବେ।
ତଥାପି ତେଲ କେତେ ନେଲ?
ତେଲ ସେଇ 200 ଭଳିଆ ଆଉ।
ତାହେଲେ ତେଲ ଟିକେ ଭଲ ଭାବରେ ତାତିଗଲା ପରେ ଦେଖନ୍ତୁ, ଆଳୁକୁ ପକେଇ ଦେଉଛନ୍ତି ଭାଉଜ। ଆଳୁକୁ ସେ ଭାଜିକି କାଢ଼ିଦେବେ ଫାର୍ଷ୍ଟ, ତାପରେ ଯାହା କରିବା କଥା ମସଲା କରିବେ। ଭାଉଜ ଆଳୁଟାକୁ ଛାଣି ଦେଇଛନ୍ତି ଏଇଭଳି ଭାବରେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିଦେଲେ। ଆଳୁ ଛାଣି ସାରିଲା ପରେ ସେଥିରେ ଚିନି, ଡାଲଚିନି, ତେଜପତ୍ର, ଆଉ କ'ଣ ଥିଲା, ଗୋଲମରିଚ, ଷ୍ଟାର ଫ୍ଲାୱାର, ଯାହା ସବୁ ଶୁଖିଲା ମସଲା ଥିଲା ସେ ସବୁକୁ ପକେଇଦେଲେ।
ଷ୍ଟାର ଫ୍ଲାୱାର।
ଚିନିଟା ପକେଇଛନ୍ତି ଟିକେ ଜଷ୍ଟ ଫ୍ଲେଭର ଆଉ କଲର୍ ଆସିବା ପାଇଁ। ତାହେଲେ ତେଲରେ ଚିନି ଯେତେବେଳେ ପକେଇବେ, ସାଙ୍ଗେ ସାଙ୍ଗେ ପିଆଜ କି କ'ଣ ଯାହା ଆପଣଙ୍କର ମସଲା ଥିବ ତାକୁ ପକେଇବେନି। ଚିନି ଟିକେ ମେଲ୍ଟ ହେଇକି ଟିକେ ବ୍ରାଉନ୍ ହେଲା ପରେ ଆପଣଙ୍କର ଯାହା ସବୁ ମସଲା ଥିବ ସେଥିରେ ପକେଇବେ। ଦେଖନ୍ତୁ, ଚିନି ଏଠି ଧୀରେ ଧୀରେ ମେଲ୍ଟ ହେଇଗଲାଣି।
ନାଲି ପକେଇଲେ ଚିନି।
ଚିନି ଟିକେ ରେଡ଼ି ହେଇଗଲା ପରେ ଦେଖନ୍ତୁ, ଭାଉଜ ଯେତିକି କଟା ପିଆଜ ସବୁ ରଖିଥିଲେ ତାକୁ ପକେଇଦେଲେ। ତଥାପି କେତେ କଟା ପିଆଜ ନେଇଥିଲ?
ବଡ଼ ବଡ଼ ଦୁଇଟା ଆଉ ବଡ଼ ପିଆଜ।
ବଡ଼ ବଡ଼ ପିଆଜ କାଟିକି ରଖିଥିଲେ, ତାକୁ ଏବେ ପକେଇଦେଲେ ତେଲରେ। ତାହେଲେ ଦେଖନ୍ତୁ, ପିଆଜକୁ ଏଇଭଳି ଭାବରେ ଭାଜିଦେବେ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତାପରେ ଭାଉଜ ନେଇଛନ୍ତି ଆମର ଯେଉଁ ପିଆଜ ବଟାଟା, ପୁରା ପେଷ୍ଟ କରିନାହାନ୍ତି, ଏମିତି ଦରଦର ଖଣ୍ଡ ହେଇଥିବ ପିଆଜ, ସେଇଭଳି ଭାବରେ ପେଷ୍ଟ କରିଛନ୍ତି। ଆମର ମଟନ ତରକାରୀରେ ଆପଣ ଦେଖିପାରୁଥିବେ, ପିଆଜର କ୍ୱାଣ୍ଟିଟିଟା ଟିକେ ଅଧିକ ନିଆହେଇଛି। ପାଖାପାଖି କେତେ ପିଆଜ ନିଆହେଇଛି? ତଥାପି 150 ଗ୍ରାମ ଭଳିଆ ନା? ଆମର ମଟନ କରୀରେ ଭାଉଜ ପ୍ରାୟତଃ 150 ଗ୍ରାମ ଭଳିଆ ପିଆଜ ନେଇଛନ୍ତି। ମାନେ କଟା ପିଆଜ ବଡ଼ ବଡ଼ ଦେଇଥିଲେ ଦୁଇଟା, ତାପରେ ବାଟିଛନ୍ତି, ତଥାପି ବଡ଼ ଗୋଟେ ପିଆଜ ପୁରା ବାଟିକି ରଖିଥିଲେ। ଆଉ ପିଆଜ ବଟାଟା ଆପଣ ଦେଖିପାରିଲେ ତା ଟେକ୍ସଚରଟା କେଉଁଭଳି ଭାବେ ବାଟିଥିଲେ। ପୁରା ପେଷ୍ଟ କରିନଥିଲେ, ଜଷ୍ଟ ଅଳ୍ପ ଟିକେ ଦରଦର ଖଣ୍ଡ ହେଇଥିଲା, ସେଇଭଳି ଭାବରେ ସେ ବାଟିକି ରଖିଥିଲେ। ଏବେ ପିଆଜକୁ ଭଲ ଭାବରେ କଷି ନେବେ।
ଗ୍ୟାସକୁ ଲୋ ଫ୍ଲେମ୍ ରଖିବ।
ଏବେ ପିଆଜ କଷି ହେଇଗଲା ଭାଉଜ?
ହୁଁ।
କଷି ହେଇଗଲା ପରେ ଏବେ ଅଦା ରସୁଣ ପେଷ୍ଟ ନେବେ ଭାଉଜ। ସେ ମସଲା ଟିକେ କଷିଗଲା ପରେ ଭାଉଜ ଯେଉଁ ରଖିଲେ ଲୁଣ, ହଳଦୀ ଆଉ ଚିଲି ପାଉଡର, ତାକୁ ପକେଇଦେଲେ। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବେ, ଟିକେ କଷିଦେବେ। ଦେଖିପାରୁଥିବେ ମସଲାଟି କେତେ ବଢ଼ିଆ ଦେଖାଯାଉଛି। ତାହେଲେ ଭାଉଜ, ସମସ୍ତେ ତ ପ୍ରାୟ ମାଂସକୁ ସିଝେଇକି କରନ୍ତି, ତମେ କ'ଣ ପାଇଁ କଞ୍ଚା ମାଂସ ରାନ୍ଧ?
କଞ୍ଚା ମାଂସ ରାନ୍ଧିଲେ ମାନେ ପ୍ରେସରରେ ଆଗ କ'ଣ ସିଝେଇ ଦେଲେ ତାର ଏତେ ଭଲ ଟେଷ୍ଟ ଆସିବନି, କିନ୍ତୁ କଞ୍ଚା ମାଂସଟା ସୋରିଷ ତେଲରେ ରାନ୍ଧିବ ଏମିତି ପିଆଜ ଅଧିକା ଦେଇକି, ସମସ୍ତେ ବେଶୀ ଏତେ ଏତେ ପିଆଜ ପକାନ୍ତିନି, କିନ୍ତୁ ପିଆଜଟା ପକେଇଲେ ଗ୍ରେଭି ଭଲ ହୁଏ। ତାପରେ ସୋରିଷ ତେଲର ଯାହା ବି ଆଇଁଷ କରନ୍ତୁ, ଯେମିତି ମାଛ ହଉ, ଚିକେନ୍ ହଉ, ମଟନ୍ ହଉ, କଙ୍କଡ଼ା ହଉ, ଯାହା ଯେକୌଣସି ବି ଗୋଟେ ନନଭେଜ୍ ଆଇଟମ୍ କରୁଛ, ତାହେଲେ ସେଇଟା କରିବେ ଏଥିରେ ସୋରିଷ ତେଲରେ।
ସୋରିଷ ତେଲ।
ରିଫାଇନରେ ଏତେ ଟେଷ୍ଟ ଆସେନି ଯେତିକି ମାନେ ସୋରିଷ ତେଲ ମଷ୍ଟାର୍ଡଟା ଯେତିକି ଏନହାନ୍ସ କରେ। ଆଉ ମଟନ୍ ତ ବଢ଼ିଆ ଲାଗେ।
କଞ୍ଚା ମାଂସଟା ରାନ୍ଧିଲେ ବେଶୀ ଟେଷ୍ଟ ଆସେ। ତ ଆପଣ ବି ସେମିତି ଟିକେ ଟ୍ରାଏ କରନ୍ତୁ, ଯେଉଁମାନେ ସିଝେଇକି କରୁଛନ୍ତି ମଟନ୍, ଆପଣ ବି ଥରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ କଞ୍ଚା ମାଂସ ରାନ୍ଧିବା ପାଇଁ।
ମଟନ୍ ମସଲା ବେଶୀ କଷିବେନି, ଜଷ୍ଟ ମାନେ 20% ମସଲା ହେଲା ବେଳକୁ ମଟନ୍ ପକେଇଦେବେ। ସେ ମଟନ୍
ଯେହେତୁ କଞ୍ଚା ମାଂସ ଆମର ହେଉଛି, ତ ମାଂସ ସହିତ ମସଲା କଷି ହବ।
କଷି ହବ।
ମାଂସ ବି ତା ଦେହରେ ସିଝିବ। ମସଲାଟା ପ୍ରାୟ ମାନେ ଅଧିକ କଷିଦେଲେ କ'ଣ ପୁଣି ମାଂସ ପଡ଼ିଲା ବେଳକୁ ସେ ପୋଡ଼ା ପୋଡ଼ା ହେଇଯିବ ନୁହଁ? ଏବେ ଜଷ୍ଟ ଅଳ୍ପ ମସଲା ହେଇଥିବ, 20% ଯେମିତି ଭାଉଜ କହିଲେ, ତାପରେ ଆପଣ ମଟନ୍ ପକେଇକି ତାକୁ ଭଲ ଭାବରେ କଷିବେ। କିନ୍ତୁ କଞ୍ଚା ମାଂସ ଆପଣ ଯଦି କରିବେ, ଏଇଟା ବହୁତ ଟାଇମ୍ ଟେକିଂ। କିନ୍ତୁ ଭାଉଜ ମାନେ ପ୍ରେସର ଦେଇକି ମାଂସ କରନ୍ତିନି, ଏଇଭଳି ଭାବରେ ପୁରା କଷି କଷି ତାକୁ କରନ୍ତି। ଦେଖିଲେ, ମାଂସକୁ ପକେଇକି ଏଇଭଳି ଭାବରେ ଟିକେ ଘୋଡ଼େଇ ଦେଲେ ତା ଭିତରେ ସେ ସିଝିବ। କିନ୍ତୁ ତାକୁ ଭାଉଜ ପ୍ରେସର ଦିଅନ୍ତିନି କେବେ। ତମେ ନେଇଛ ଟମାଟୋ ଆଉ କାଜୁର ପେଷ୍ଟ। ମୁଁ କିନ୍ତୁ ଜାଣିଥିଲି ମଟନ ତରକାରୀରେ କୁଆଡ଼େ ଟମାଟୋ ପଡ଼େନି ବୋଲି। ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ମଟନ ତରକାରୀରେ କୁଆଡ଼େ ଟମାଟୋ ପଡ଼େନି, କିନ୍ତୁ ଭାଉଜ ଦେଖନ୍ତୁ, ଆମର ମଟନ ତରକାରୀରେ ଟମାଟୋ ଆଉ କାଜୁର ପେଷ୍ଟ ବି ଦେବେ।
ପଡ଼େ ନା। 80% ହେଇଗଲା ବେଳକୁ ମଟନ୍ ତମେ ଦବ କାଜୁ ଟମାଟର ବଟା। କେତେ କମ୍ ଇନଗ୍ରେଡିଏଣ୍ଟସରେ ମୁଁ କଲି। କିଛି ଆ ଦେହରେ ଧନିଆ ଗୁଣ୍ଡ ନାହିଁ, ଜିରା ଗୁଣ୍ଡ ନାହିଁ, କିଛି ଏକ୍ସଟ୍ରା ନାହିଁ। କେବଳ ମୁଁ ଗୋଟେ ବାହାର ଜିନିଷ ପକେଇବି, ସେଟା ହେଉଛି ମିଟ୍ ମସଲା। ସେଟା କଲେ କହିଲେ ଏଇଥିରେ ହିଁ ତରକାରୀ
ମୁଁ ସାଙ୍ଗମାନେ ଆପଣଙ୍କ ପାଖରେ ଏଇସବୁ ରେସିପି ସେୟାର କରୁଛି ଏଇଥିପାଇଁ, କାହିଁକିନା ମୁଁ ଖାଇଛି ଆଉ ବହୁତ ଟେଷ୍ଟି। ମୁଁ ମଟନ୍ ତରକାରୀ ଯେତେବେଳେ ଫାଷ୍ଟ ଖାଇଲି ଭାଉଜଙ୍କ ହାତରୁ କଞ୍ଚା ମାଂସ, ସେ ଟମାଟୋ ପଡ଼ିଛି ବୋଲି ତ ଆପଣଙ୍କୁ ଜଣା ପଡ଼ିବନି, କିନ୍ତୁ ମଟନ୍ ସିଝି ସିଝି ଯେଉଁ ହେଇଥିବ କଞ୍ଚା ମାଂସ ବହୁତ ଟେଷ୍ଟି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଆପଣମାନେ ବି ଦେଖନ୍ତୁ, ନିଶ୍ଚିତ ଏଇଭଳି ଭାବରେ ଘରେ କରିକି ଖୁଆନ୍ତୁ। ଭାଉଜ ଯେଉଁ ମଟନ୍ ପକେଇଥିଲେ ପୁରା ଶୁଖିଲା ମଟନ୍, ତ ସେଥିରୁ କେମିତି ପାଣି ବାହାରୁଛି ଯେଉଁ, ତ ଏତେ କଲର୍ ଫିଟିନି। ଯେତେବେଳେ ପୁରା ମାଂସଟା ଭଲ ଭାବରେ କଷି ହେଇଯିବ, ତାପରେ ଦେଖିବେ ମସଲାର କଲର୍ କେତେ ବଢ଼ିଆ ଦେଖାଯିବ, ତରକାରୀଟି କେତେ ସୁନ୍ଦର ଦେଖାଯିବ। ତ ଏମିତି ମଟନ୍କୁ ମଝିରେ ମଝିରେ ଘାଣ୍ଟୁଥିବେ, ଘାଣ୍ଟିକି ତାକୁ ଘୋଡ଼େଇକି ରଖୁଥିବେ। ମଟନ୍ କେତେ ହେଇଯାଇଛି?
ମଟନ୍ ହେଇଛି, 50% ହେଇଛି ଆଉ।
ଅଧା ଅଧି ହେଇଗଲା ପରେ ଆମର ଟମାଟୋ ଦେବା।
ଟମାଟୋ
କାଜୁ ବଟା।
ଆଉ ଟିକେ ମିଟ୍ ମସଲା।
ତା ସହିତ ଆମର ଯେଉଁ ବଜାରରେ ମିଳୁଛି ମିଟ୍ ମସଲା ସେଇଟା।
ବଢ଼ିଆ ଏଭରେଷ୍ଟର ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍।
ସେମିତି କିଛି ବି ଭାଉଜ ଦେଖନ୍ତୁ, ସେମିତି କିଛି ବି ସିକ୍ରେଟ୍ ମସଲା ଏଠି ପକେଇ ନାହାନ୍ତି। ନର୍ମାଲି ଯେମିତି କରିବା କଥା କରୁଛନ୍ତି। ବାସ୍ କେବଳ କଞ୍ଚା ମାଂସରେ ପିଆଜର ଭାଗଟା ଟିକେ ଅଧିକ ନିଆହେଇଛି। ହେଲାଣି ମାଂସ, ମୋତେ ତ ଭୋକ ଜୋର ହେଲାଣି। ଓ କଲର୍ ଦେଖନ୍ତୁ, ଫିଟି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ମଟନଟା ଯେହେତୁ କଞ୍ଚା ହେଇଛି, ମାନେ ଆମେ ଯେଉଁ ସିଝେଇ ଦଉ ତାର ସୁରୁଆ ଗୁରା ବାହାରି ଯାଏନି, ତ ଯେହେତୁ କଞ୍ଚା ହେଇଛି ମାନେ ତ ତାର ଯାହା ଥିଲା ଯେଉଁ ଚର୍ବି ଅଂଶ ସେସବୁ ବି ବାହାରିଛି। ଆଉ ସେଥିପାଇଁ ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାଯାଉଛି ତରକାରୀର କଲର୍ଟା। ହେଇଗଲାଣି।
ମାଂସ ଅଲମୋଷ୍ଟ 70% ହେଇଗଲାଣି। ଏବେ ଆଳୁ ପକେଇଦେବା।
ଆଳୁ ପକେଇଦେବା, ଆଚ୍ଛା।
ଏବେ ଆଳୁ
ଏମିତି ଖାଲି ଘୋଡ଼ା ହେଇ ସିଝିବ। ଠିକ୍ ଅଛି।
ଘୋଡ଼ା ହେଇକି କଷା ହେଇକି।
ୱାଓ, କେତେ ସୁନ୍ଦର ଦେଖାଯାଉଛି! ବାସ୍ନାରେ ତ ମୋ ପେଟରେ ଭୋକ ଚାଲି ଆସିଲାଣି ଏତେ ଜୋରସେ ଯେ। କିନ୍ତୁ ଏବେ ବି ଟାଇମ୍ ଲାଗିବ ମଟନକୁ ଆହୁରି ହେବା ପାଇଁ। ନା ନାଇଁ ମ, ଆଉ କେତେ ମିନିଟ୍ ଲାଗିବ?
ହେଲା ତ, ଆଉ ଖାଲି ଗରମ ପାଣି ଦିଆହବ।
ତ ମଟନ ପାଖାପାଖି ପୁରା ସିଝିଗଲାଣି, ହଁ?
ପୁରା ରେଡି।
ପୁରା ରେଡି। ଏଥିରେ ଖାଲି ଗରମ ପାଣି ଦିଆହବ। ହୋ, କି ବାସ୍ନା! ତାହେଲେ ଭାଉଜ ଆମର ଇଣ୍ଡକ୍ସନରେ ସେପଟେ ଗରମ ପାଣି ବସେଇଦେଲେ, ଏବେ ତରକାରୀରେ ପାଣି ଦେଇଦେବେ। ଆମର ମାଂସ ତରକାରୀ ପୁରା ରେଡି, ଆପଣଙ୍କୁ ଦେଖେଇବି। ଆଉ ଭାଉଜ, ଆଉ ଯୋଉ ଲଞ୍ଚରେ କ'ଣ ଖାଲି ଭାତ ମଟନ? ଦହି ରାଇତା ଗୋଟେ କର।
ସେଇଟା ତମେ କରୁନ, ତମେ ଭଲ କର।
ମତେ କରିବାକୁ ପଡ଼ିବ? ହଉ, ମୁଁ କରିବି ତାହେଲେ ଗୋଟେ। ଆଉ ତାହେଲେ ଭାଉଜ ଗରମ ପାଣି ଦେଇନାହାନ୍ତି, ସେ ସବୁ ହବା ପୂର୍ବରୁ ଚାଲନ୍ତୁ ଗୋଟେ ଦହି ରାଇତା କରିବା। କାହିଁକିନା ଭାତ ମାଂସ ସହିତ ଟିକେ ଚଟପଟା, ଟିକେ ଦହି ଫହି, ଟିକେ ଲେମ୍ବୁ ଦହି ଏସବୁ ନଥାଇଲେ ମୋର ଯାଏନି। ତ ମୁଁ ଯାଉଛି ଏବେ ଟିକେ ଦହି ରାଇତା ବନେଇବି। ଏଠି ବି ଆମର ପୁରା ରେଡି ହେଇଯାଇଛି। ପୁରା ଦହିକୁ କାଢ଼ିକି ଫେଣ୍ଟିକି ରଖିଦେଇଛି।
ଆଉ ଏଠି ସବୁ କାଟି କୁଟିକି ରଖିଦେଇଛି, ପିଆଜ, ବିଲାତି, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ଏସବୁକୁ ପକେଇଦେବା, ଗୋଳେଇଦେବା। କଳା ଲୁଣ ଆଉ ଯାହା ସବୁ ପଡ଼ିବା କଥା, କଳା ଲୁଣ, ଲେମ୍ବୁ ଟିକେ, ତା ଦେହରେ ଆମର ଜଲଜିରା ପାଉଡ଼ର ସବୁ ପକେଇକି ଗୋଟେ ଦହି ରାଇତା ବଢ଼ିଆ ସେ କରିବା। ତାହେଲେ ଦେଖିଲେ, ସବୁ ଗୋଳେଇ ଦେଲି। ଏଥିରେ ଯାହା ସବୁ କାଟିଥିଲି, ଏଥିରେ ଟିକେ ଜଲଜିରା ପକାଅ।
ଗରମ ପାଣି।
ତା ଦେହରେ ଆମର ଟିକେ କଳା ଲୁଣ ପକେଇଦେଲୁ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେଲୁ। ହେଇଗଲା ଆମର ଦହି ରାଇତା। ଦେଖିଲେ, ମୋର ସେପଟେ କେତେ ଜଲ୍ଦି ମୁଁ ରେସିପିଟା ସାରିଦେଲି। ମୋର 2 ମିନିଟ୍ସରେ ଦହି ରାଇତା ହେଇଗଲା। ଏପଟେ ଭାଉଜଙ୍କର ଗରମ ପାଣି ବି ହେଇଗଲା। ଏଥର ଆମର ମଟନ ତରକାରୀ ପୁରା ରେଡି। ଏଥିରେ ଟିକେ ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି, କାହିଁକିନା ଟିକେ ରାଗ ଲାଗୁନଥିଲା। ମାଂସ ତରକାରୀ ରେଡି ହେଇଗଲା। ତାହେଲେ ବାଢ଼, ଜଲ୍ଦି ଜଲ୍ଦି ବାଢ଼, ବହୁତ ଜୋରସେ ଭୋକ ହେଲାଣି।
ତାହେଲେ ମୋତେ ତ ଜୋରସେ ଭୋକ ହେଲାଣି। ଭାଉଜ ମୋ ପାଇଁ ପରସିଲେଣି ଲଞ୍ଚ ଥାଳି। ମୁଁ ଚାଲିଲି ଖାଇବା ପାଇଁ ମୋର ଭାତ, ମଟନ୍ ଆଉ ଦହି ରାଇତା। ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ ଏହିଭଳି ଭାବରେ କଞ୍ଚା ମାଂସ ରାନ୍ଧିବା ପାଇଁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ତା ସହିତ ମୋର ଚ୍ୟାନେଲ୍ ନଟି ନାୟରାକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।